ପ୍ରିୟ ବନ୍ଧୁଗଣ, ନିଜ ଖରାପ ସମୟରେ ଏତିକି ମନେ ରଖନ୍ତୁ। ନମ୍ବର 1, ଯଦି ଆପଣ ଖରାପ ସମୟ ଦେଇ ଗତି କରୁଛନ୍ତି, ତେବେ ମନେ ରଖନ୍ତୁ, ଦୁଃଖକୁ ସାମ୍ନା କରିବା ଶିଖନ୍ତୁ, ଖୁସି ଆପେ ଆପେ ମିଳିବ। ନମ୍ବର 2, ଧୈର୍ଯ୍ୟ ଶକ୍ତି ନିହାତି ଆବଶ୍ୟକ। ଧୈର୍ଯ୍ୟହରା ହୋଇ ଦୁଃଖକୁ ଡାକି ଆଣନି। କୁହନ୍ତି, ସମୟ ସବୁ କ୍ଷତକୁ ଭଲ କରିଦିଏ। ନମ୍ବର 3, ଖରାପ ସମୟରେ ନିଜ ଲୋକ ଦୂରକୁ ଚାଲିଯାଆନ୍ତି। ତାଙ୍କ ପାଇଁ କେବେ ବି ମନ ଦୁଃଖ କରିବନି, କାରଣ ଆଜି ତୁମର ଦିନ ଭଲ ନାହିଁ, ଦିନେ ସମୟ ନିଶ୍ଚୟ ବଦଳିବ। ନମ୍ବର 4, ନିଜର ଖରାପ ସମୟରେ ଆଖି ବୁଜି କାହାକୁ ବିଶ୍ୱାସ କରନ୍ତୁ ନାହିଁ, କାରଣ ଅଣ୍ଟି ଛୁରୀ ତଣ୍ଟି କାଟେ। ନମ୍ବର 5, ଦରକାରଠୁ ଅଧିକ କେହି ନିକଟତର ହେବାକୁ ଚେଷ୍ଟା କଲେ ବୁଝି ରଖନ୍ତୁ, ସେ ସ୍ୱାର୍ଥ ପାଇଁ ପାଖକୁ ଆସିଛି। ନମ୍ବର 6, ନିଜକୁ କେବେ ବି ଅନ୍ୟ ଲୋକ ସହିତ ତୁଳନା କର ନାହିଁ। ସର୍ବଦା ତୁମେ ଅତୁଳନୀୟ ହୋଇ ରହିବ। ନମ୍ବର 7, ଖରାପ ସମୟ ଆମକୁ ଜୀବନର ପ୍ରକୃତ ମୂଲ୍ୟ ଶିଖାଇଥାଏ। ତେଣୁ ପରିଶ୍ରମକୁ ବଢ଼ାଇ ଦିଅ, ଖରାପ ଦିନ ଶୀଘ୍ର ଅପସରିଯିବ। ନମ୍ବର 8, ନିଜକୁ ତୁଚ୍ଛ ମନେକର ନାହିଁ। ଆଜି ଯିଏ ତୁମର ନିନ୍ଦା କରୁଛି, କାଲି ତୁମର ସେ ସ୍ତୁତି କରିବ। ନମ୍ବର 9, ସର୍ବଦା ଠିକ୍ ରାସ୍ତାରେ ଚାଲନ୍ତୁ। ରାସ୍ତାରେ ଚାଲିବା ହୁଏତ ଟିକେ କଷ୍ଟକର ହେବ, କିନ୍ତୁ ଆପଣଙ୍କୁ କେହି ହରାଇ ପାରିବେନି। ନମ୍ବର 10, ଈଶ୍ୱରଙ୍କ ପ୍ରତି ସର୍ବଦା ଆସ୍ଥା ଏବଂ ବିଶ୍ୱାସ ରଖିଥିବେ, କାରଣ ନିଜ ଛାଇ ହୁଏତ ଆପଣଙ୍କୁ ଧୋକା ଦେଇଦେବ, କିନ୍ତୁ ଈଶ୍ୱର ନୁହେଁ। ନମ୍ବର 11, ଭଲ ସମୟରେ ଯେଉଁ ଜୀବନର କଳ୍ପନା ଆପଣ କରିନଥିବେ, ଖରାପ ସମୟରେ ସେହି ସତ୍ୟ ତୁମ ସାମ୍ନାକୁ ଆସିବ। ତେଣୁ ହୃଦୟରେ ସାହସ ସଞ୍ଚୟ କରନ୍ତୁ। ନମ୍ବର 12, ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଭଗବାନ ଯେକୌଣସି ରୂପରେ ଆସି ପଛେ ତୁମକୁ ସାହାଯ୍ୟ କରିବେ।